ଏଣିକି ଉଡ଼ି ଉଡ଼ି କରିବ ଶତ୍ରୁ ଉପରେ ଆକ୍ରମଣ, ଛାରଖାର ହୋଇଯିବ ଶତ୍ରୁର ଶିବିର। ଏମିତି କିଛି ଶକ୍ତିଶାଳୀ ଅସ୍ତ୍ର ଭାରତ ପାଖରେ ରହିଛି। କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଓ ଚୀନ୍ ଉପରେ ବର୍ଷିବ ଗୋଳା ବାରୁଦ। ଦେଶର ଉତ୍ତର ଏବଂ ଉତ୍ତର ପୂର୍ବ ସୀମାରେ ମୁତୟନ ହେଲା ଭାରତର ଶକ୍ତିଶାଳୀ ତୋପ M777। ସବୁଠୁ ବଡ଼ କଥା ହେଉଛି, ଏହି ତୋପ ଯେକୌଣସି ମୌସୁମୀରେ ବି 24ରୁ 40 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଉପରେ ଆକ୍ରମଣ କରି ଶତ୍ରୁ ଶିବିରକୁ ଧ୍ୱଂସ ବିଧ୍ୱଂସ କରିବାରେ ଆଗରେ ରହିବ। M777ରେ ବ୍ୟବହାର ହେଉଥିବା ଗୋଳାକୁ ଲଙ୍ଗ ରେଞ୍ଜ ମ୍ୟାନୁଭାରିଂ ପ୍ରୋଜେକ୍ଟାଇଲ୍ ବା LRMP କୁହାଯାଏ। ଏହି ଗୋଳା ନଳୀରୁ ବାହାରିବା ପରେ କିଛି ସେକେଣ୍ଡରେ ଏହା ବିମାନ ଭଳି ଉଡ଼ିବାକୁ ଲାଗେ। ଗୋଳାରୁ ପଙ୍ଖ ବାହାରି ଆସିଥାଏ, ଯାହା ଏହାର ଦିଗ ପରିବର୍ତ୍ତନରେ ସହାୟକ ହୋଇଥାଏ। ଏହାର ଅର୍ଥ ହେଉଛି, ବଞ୍ଚିବାକୁ ଚେଷ୍ଟା କରୁଥିବା ଶତ୍ରୁ ବି ଏହି ତୋପର ଗୋଳାଠାରୁ ବଞ୍ଚିପାରିବ ନାହିଁ। ଏହାକୁ ବନାଇଛନ୍ତି ଜେନେରାଲ ଆଟମିକ୍ସ କମ୍ପାନୀ। ଖୁବ୍ ଶୀଘ୍ର ଏହି ଗୋଳା M777ରେ ଲଗାଯିବାର ଯୋଜନା ରହିଛି। ଯଦି ଭାରତୀୟ ତୋପ M777ରେ ଏହି ଗୋଳା ଲଗାଯାଏ, ତେବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନର ବଙ୍କର, ତୋପ, ଅସ୍ତ୍ରଶସ୍ତ୍ର ଡିପୋ ଉଡ଼ାଇବା ଅତି ସହଜ ହୋଇଯିବ। LRMP ଏପରି ଏକ ଗୋଳା, ଯାହାକୁ ନଷ୍ଟ କରିବା ଏକ ପ୍ରକାର ଅସମ୍ଭବ ହୋଇଥାଏ। ଏଥିରେ ରାମଜେଟ୍ ଇଞ୍ଜିନ୍ ଲଗା ହୋଇଛି, ଯେଉଁଥିପାଇଁ ଏହାର ଗତି ବହୁ ଅଧିକ ହୋଇଥାଏ। ଏହି ତୋପକୁ ଆଗକୁ ଶତ୍ରୁ ପାଇଁ କାଳ ହୋଇପାରେ। ତ ଯେଉଁଭଳି ଭାବରେ ଭାରତରେ ପାକିସ୍ତାନ ବା ଚୀନକୁ ନେଇ ବିବାଦ ଲାଗି ରହିଛି, ସେଥିପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଆଉ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ବହୁତ ସାରା ସଫଳତା ମିଳିବା ସହିତ ବର୍ତ୍ତମାନ ଏଭଳି ଏକ ଗୋଳା ଆସିଛି, ଯାହା ଶତ୍ରୁ ଉପରେ ଭାରି ପଡ଼ିଯିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଗକୁ ଏଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।